ଫ୍ରେଣ୍ଡ ଦେଖନ୍ତୁ, ଆଜି ଗୋଟେ ରେସିପି ବନେଇବାକୁ ଯାଉଛି। ଯିଏ ଖାଇନାହାନ୍ତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ପାନମହୁରି ଶାଗ, ପାଳଙ୍ଗ ଶାଗ, ପିଆଜ କାଟିଛି, ଆଳୁ ବି ପଡ଼ୁଛି ଏଥିରେ। ଟମାଟୋ ଏସବୁ ପଡ଼ିବନି, କାହିଁକିନା ଖଟା ଲାଗିବ। କାହିଁକିନା ଥରେ ବନେଇଥିଲି, ବାବୁକୁ ବହୁତ ଟେଷ୍ଟ ଲାଗୁଥିଲା, ସେଥିପାଇଁ ସେଇଦିନ ମୁଁ ଭିଡ଼ିଓ କରିବା ଭୁଲି ଯାଇଥିଲି। ତ ଆଜି ମନେ ପଡ଼ିଲା, ମୁଁ ଆଜି ଭିଡ଼ିଓଟି କରିବି। ଯିଏ ବନେଇ ଖାଇନଥିବେ ସେ ଖାଇବେ, ବହୁତ ଟେଷ୍ଟ ଲାଗେ। ଆକୁ ବହୁତ ଜିନିଷ କିଛି ଦରକାର ନାହିଁ। ଆଳୁ, ପିଆଜ ଆଉ ଶାଗ, ପାଳଙ୍ଗ ଶାଗ, ପାନମହୁରି ଶାଗ ମିଶିଲେ ହିଁ ଟେଷ୍ଟ ଲାଗିବ। ତ ଏଥିରେ ରସୁଣ ଟିକେ ଛେଚା ହେବ, ଫୁଟଣ ଦିଆହେବ, ବାକି ଆଉ କିଛି ନାହିଁ। ତ ଆପଣମାନଙ୍କୁ ମୁଁ କରିକି ଦେଖାଉଛି ରେସିପିଟି। ସଫା କରିଦେଇଛି ଶାଗ ଗୁଡ଼ାକ, ଧୋଇନି, ଧୋଇ ସାରିଲେ କାଟିବି, କାଟି ସାରିଲେ ଆପଣଙ୍କୁ କରିକି ଦେଖାଉଛି। ଜାଇ ପଡ଼ିବ, ତ ଜାଇ ଏବେ ଯିବି ଭାଜିକିରି ସିଝେଇ ଦେବି ଟିକେ। ଜାଇ ସିଝିଲା ପରେ କାଟିକି ଏସବୁ ପକାଇବି। ତ ଦେଖୁଛି ଆପଣମାନଙ୍କୁ ଏବେ ମୁଁ। ତ ଫ୍ରେଣ୍ଡ ଦେଖନ୍ତୁ, ତେଲ ତାତିବାକୁ ଆସିଲାଣି। ସୋରିଷ ଟିକେ ପକାଇଦେଲି। ରସୁଣ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଚୋପା ଛଡ଼ାଏନି, ବାସ୍ନା ଟିକେ ହେବ। ଚୋପା ରହିଲେ ଅଧିକ ମୋତେ ବାସ୍ନା ହେଉଛି, ସେଥିପାଇଁ ମୁଁ ଚୋପା ଛଡ଼ଉନି, ଛେଚିକି ପକାଇ ଦେଉଛି। କିନ୍ତୁ ଆଉ ଜାଇ ବି କ'ଣ ପକାଇବ, ମୁଗ ଜାଇ ଅଳ୍ପ, କାନ୍ଦୁଲ ଜାଇ ମୁଁ ପକାଉଛି ମିଶେଇକି, କାହିଁକିନା ମୁଗ ଜାଇର ବାସ୍ନା ଟିକେ ଅଲଗା। ଭାଜି ହେଇଗଲାଣି, ଜାଇ ପକାଇଦେବା। ଟିକେ ଭାଜି ହେଇଗଲାଣି, ତ ପାଣି ଦେଇଦେବାକୁ। ଆଳୁ ଗୁଡ଼ାକ ପକାଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଶାଗ ବି ପକାଇଦେଲି କାଟିକିରି, ଜାଇ ସିଝିଗଲାଣି। ଆଉ ଟିକେ ଆକୁ ପ୍ରେସର୍ କୁକର୍ରେ 2ଟା ସିଟି ଲଗେଇଦେବି, ତ ହେଇଯିବ ପୁରା। ତ ଫ୍ରେଣ୍ଡ ଦେଖନ୍ତୁ, ହେଇଗଲା। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ରଖୁଛି ଆଜିର ବ୍ଲଗ୍ଟି ଫ୍ରେଣ୍ଡ, ବାଏ ବାଏ। ନିହାତି ବନାନ୍ତୁ, ବହୁତ ଦେହକୁ ଭଲ, ଟେଷ୍ଟ ବି ବଢ଼ିଆ। ତ ରଖୁଛି ଆଜିର ବ୍ଲଗ୍ଟି ଫ୍ରେଣ୍ଡ।